ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ଡଙ୍ଗା ଭସା। ସେଥିପାଇଁ ମୁଁ 4ଟା ରାତିରେ ଉଠିକି ବାହାରିଲି ଡଙ୍ଗା ଭସେଇ ଯିବାକୁ। ତୁମେ ଯୋଉ ଦିନ ଯେତେ ଶୁଅ ପଛେ, କିନ୍ତୁ ଏଇ ଦିନଟାରେ ଆମେ 4ଟା ରାତିରେ ଉଠିକି ଯାଇ ଡଙ୍ଗା ଭସାଉ। ତ ଏବେ ମୁଁ ଚାଲିଲି ନଦୀକି। ନଦୀକି ଆସିକି ଦେଖିଲି ଯେ ଦୀପ ବା ମହମବତୀର ଉଜ୍ଜଳତାରେ କିପରି ସୁନ୍ଦର ଦେଖାଯାଉଛି। ତାପରେ ଆମେ ଗାଧୋଇ ସାରି ଆସି ଏଠି ବସି ଡଙ୍ଗା ଭସା ପାଇଁ ବ୍ୟବସ୍ଥା କଲୁ, ଯେମିତିକି ପାନ ଗୁଆ ଥୋଇ, ଫୁଲ ଥୋଇବା, ମହମବତୀ ଲଗାଇ ଜଳେ ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଚାଲିଲୁ ଡଙ୍ଗା ଭସାଇ।
କାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଧର୍ମତିକ ମୋର।
ଶ୍ଲୋକ ଠିକ ହବା ଭୁଲ, କିନ୍ତୁ ଆମେ ଆମର ଡଙ୍ଗା ଭସା କାମ ସାରିଦେଲୁ। ଏହାପରେ ଆମେ ଯିବା ମନ୍ଦିରକୁ ଦର୍ଶନ କରି। ତ ଏବେ ଆମେ ଚାଲିଲୁ ମନ୍ଦିରକୁ। ପ୍ରଥମେ ଆମେ ଆସିଲୁ ଆମ ଗାଁର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ଏଠି ଆମର ଦର୍ଶନ ସରିଲା ପରେ ଆମେ ଚାଲିଲୁ ଆମ ଗାଁ ଠାକୁର ସୁବର୍ଣ୍ଣେଶ୍ୱର, ମାନେ ଶିବ ମନ୍ଦିରକୁ। ତ ଏଠି ଆମେ ଦର୍ଶନ ସାରି ଆମେ ଚାଲିଲୁ ଆମ ଗାଁର ଶେଷରେ ଅବସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରକୁ। ତ ଇଏ ହେଉଛି ଆମ ମାଙ୍କ ମନ୍ଦିର। ତ ଏଠୁ ବି ଆମେ ଦର୍ଶନ ସାରି ବାହାରି ପଡ଼ିଲୁ ଆମ ଗାଁର ମଧ୍ୟସ୍ଥରେ ଥିବା ଶ୍ରୀ ବୀର ହନୁମାନଙ୍କର ମନ୍ଦିର। ଏଠାରେ ଆମେ ଦର୍ଶନ ସାରି ଚାଲି। ତ ଏତିକି ଥିଲା ଆମ ବ୍ଲଗ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ।